ସେନା ୟୁନିଫର୍ମରେ ନେତା, ଚିତ୍ର ଦେଖି ଆଶ୍ଚର୍ଯ୍ୟ ହେଲେ କି? ସେନା ୟୁନିଫର୍ମରେ ଯେଉଁ ନେତାକୁ ଦେଖୁଛନ୍ତି, ସିଏ ହେଉଛନ୍ତି ସଚିନ ପାଇଲଟ୍। ରାଜସ୍ଥାନ ରାଜନୀତିରେ ଯେଉଁ ନେତାଙ୍କୁ ନେଇ ଏବେ ହଟଚମଟ ଚାଲିଛି, ସେହି ନେତା ହେଉଛନ୍ତି ସଚିନ। ମୁଖ୍ୟମନ୍ତ୍ରୀ ଗେହଲତଙ୍କ ବିରୋଧରେ ମୋର୍ଚ୍ଚା ଖୋଲିଥିବା ସଚିନ କେବଳ ରାଜନୀତିର ପକ୍କା ଖେଳାଳି ନୁହନ୍ତି, ସେ ମଧ୍ୟ ସେନାର ଜଣେ ଅଧିକାରୀ। ରାଜନୀତିରେ ଗୋଟି ଚଲାଇବାରେ ଯେତିକି ମାହିର, ବନ୍ଧୁକ ଚଲାଇବାରେ ମଧ୍ୟ ସେତିକି ଓସ୍ତାଦ। ସଚିନଙ୍କ ବ୍ୟକ୍ତିତ୍ୱର ଏହି ଅଜଣା ଦିଗ ବାବଦରେ ଖୁବ୍ କମ୍ ଲୋକ ଜାଣନ୍ତି। ରାଜନୀତିରେ ସକ୍ରିୟ ରହିବା ସହ ସେ ଟେରିଟୋରିଆଲ ଆର୍ମି ବା ପ୍ରାଦେଶିକ ସେନାର କ୍ୟାପ୍ଟେନ୍ ଅଟନ୍ତି। ବହୁତ କମ୍ ଲୋକଙ୍କୁ ଏହା ଜଣା ଯେ ସଚିନ ପାଇଲଟ୍ ନିୟମିତ ଭାବେ ଟେରିଟୋରିଆଲ ଆର୍ମିର ଟ୍ରେନିଂରେ ଅଂଶଗ୍ରହଣ କରନ୍ତି। ଅର୍ଥାତ୍ ଯଦି କେବେ ଦେଶର ଯୁଦ୍ଧ ପରିସ୍ଥିତି ଉପୁଜିବ, ତେବେ ସେ କ୍ୟାପ୍ଟେନ୍ ଭାବେ ଭୂମିକା ତୁଲାଇ ପାରିବେ। ଏହି ଟ୍ରେନିଂ ନେବା ପାଇଁ ମଝିରେ ମଝିରେ ପାଇଲଟ୍ ଦିଲ୍ଲୀ ସ୍ଥିତ ଟେରିଟୋରିଆଲ ଆର୍ମିର ମୁଖ୍ୟାଳୟକୁ ଯାଇଥାନ୍ତି। ଟେରିଟୋରିଆଲ ଆର୍ମି ଯୁଦ୍ଧ ସମୟରେ ଭାରତୀୟ ସେନାକୁ ଶକ୍ତି ଯୋଗାଉଥିବା ସହାୟକ ବ୍ୟବସ୍ଥାର ଏକ ଶକ୍ତିଶାଳୀ ୟୁନିଟ୍ ଭାବେ ବିବେଚନା କରାଯାଏ। ବୁଧବାର ଜୁନ୍ 7 ତାରିଖରେ ସଚିନ ପାଇଲଟ୍ ଟେରିଟୋରିଆଲ ଆର୍ମିର 124 ଶିଖ ରେଜିମେଣ୍ଟ ୟୁନିଟ୍ର ହେଡ୍ କ୍ୱାର୍ଟରକୁ ଯାଇଥିଲେ, ଯେଉଁଠାରେ ସେ ତାଙ୍କ ସହ କର୍ମୀକୁ ଭେଟିଥିଲେ। ସେହି ସମୟରେ ଫଟୋକୁ ପାଇଲଟ୍ ନିଜ ସୋସିଆଲ ମିଡିଆ ସାଇଟ୍ରେ ସେୟାର କରିଥିଲେ। ସଚିନ ପାଇଲଟ୍ ଟେରିଟୋରିଆଲ ଆର୍ମିର ଇନଫାଣ୍ଟ୍ରି ବା ପଦାତିକ ସେନାର କ୍ୟାପ୍ଟେନ୍। ଯୁଦ୍ଧ ପରିସ୍ଥିତିରେ ଟେରିଟୋରିଆଲ ଆର୍ମି ଭାରତୀୟ ସେନାକୁ ବ୍ୟାକଅପ୍ ଫୋର୍ସ ଯୋଗାଇଥାନ୍ତି। ବ୍ୟାକଅପ୍ ସେନା ଯେତେ ଶକ୍ତିଶାଳୀ ହେବ, ତେବେ ଆମ ସେନା ସେତେ ମଜବୁତ ହୋଇ ଶତ୍ରୁ ସହ ଲଢ଼ିପାରିବ। 1962 ଏବଂ 1965 ମସିହାରେ ହୋଇଥିବା ଯୁଦ୍ଧ ସମୟରେ ଟେରିଟୋରିଆଲ ଆର୍ମିର ଯବାନ ଭାରତୀୟ ସେନା ପଛରେ ଦୃଢ଼ତାର ସହ ଛିଡ଼ା ହୋଇଥିଲେ। କେବଳ ଏତିକି ନୁହେଁ, କାର୍ଗିଲ ଯୁଦ୍ଧ ସମୟରେ ମଧ୍ୟ ଟେରିଟୋରିଆଲ ଆର୍ମି ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। କେବଳ ସଚିନ ନୁହନ୍ତି, ଆହୁରି କିଛି ସେଲିବ୍ରିଟି ଟେରିଟୋରିଆଲ ଆର୍ମିରେ ସାମିଲ ଅଛନ୍ତି। ଭାରତୀୟ କ୍ରିକେଟ ଟିମ୍ର ଦୁଇଜଣ ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଓ କପିଲ ଦେବ ମଧ୍ୟ ଟେରିଟୋରିଆଲ ଆର୍ମିର ଅଂଶ ଥିଲେ। Bureau report, Nandighosh digital.